ମହଙ୍ଗା ପଡ଼ିଲା ଲକଡାଉନ କଟକଣାକୁ ଅବମାନନା। ଭୁବନେଶ୍ୱର ବାଣୀ ବିହାରରେ ଆଜି 4 ଜଣ ଯୁବକଙ୍କୁ ପୋଲିସ ଉଠବସ୍ କରାଇଛି। ବିନା କାରଣରେ ସେମାନେ ନିୟମ ଉଲ୍ଲଂଘନ କରି ବାହାରେ ବୁଲୁଥିଲେ। ଏବେ ସାରା ଦେଶର ଲକଡାଉନ ସ୍ଥିତି, ବାହାରକୁ ନ ବାହାରିବାକୁ ସବୁଠି ପୋଲିସ ଲୋକଙ୍କୁ ସଚେତନ କରାଉଛି। ତେବେ ଏହାକୁ କିଛି ଲୋକ ନ ମାନି ବାହାରେ ବୁଲୁଛନ୍ତି। ତେବେ ପୋଲିସ ବୁଝାସୁଝା କରିବା ସତ୍ତ୍ୱେ ଯେଉଁମାନେ ନିୟମ ମାନୁନାହାନ୍ତି, ପୋଲିସ ସେମାନଙ୍କୁ ତ୍ୱରିତ ଦଣ୍ଡବିଧାନ କରୁଥିବା ଦେଖିବାକୁ ମିଳୁଛି।
ଆଜି ଆମର ସବୁ ପୋଲିସ ଅଫିସରଙ୍କୁ, ସବୁ ପୋଲିସ ପର୍ସନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ କୌଣସି ଏକ୍ଜାମ୍ କାଟେଗୋରୀରେ ଆସୁନାହାନ୍ତି ଏବଂ ଅଯଥାରେ ବାହାରକୁ ଆସୁଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ଭେହିକିଲ୍ ସିଜର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କ୍ରିମିନାଲ କେସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆବଶ୍ୟକ ସ୍ଥଳେ ଫାଇନ୍ ମଧ୍ୟ ଇମ୍ପୋଜ ହେଉଛି।